ପାରାଦୀପ ନିର୍ବାଚନ ମଣ୍ଡଳୀର ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ଯାଇ କୁଜଙ୍ଗ ତହସିଲ ସମ୍ମୁଖରେ ପ୍ରତିବାଦ କରିଥିଲେ। ପୂର୍ବତନ ସାଂସଦ ତଥା ବିଜେପି ଏସ୍ସିଏଲ୍ର ଅଧ୍ୟକ୍ଷ ବିଭୁପ୍ରସାଦ ତରାଇ ଏଥିରେ ସାମିଲ ହୋଇଥିଲେ। ବନ୍ୟା ସମୟରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚାଇ ଦିଆଯାଉଥିଲା। ରିଲିଫ ଓ ଥଇଥାନ କାର୍ଯ୍ୟକୁ ଦଳୀୟ ଭିତ୍ତିରେ କରାଯାଇଥିବା ନେଇ ଅଭିଯୋଗ କରିଥିଲା ବିଜେପି। ଏହା ଏକ ମନୁଷ୍ୟକୃତ ବନ୍ୟା ବୋଲି କହିବାକୁ ମଧ୍ୟ ପଛାଇ ନାହିଁ ବିଜେପି। ଦୀର୍ଘ 30 ବର୍ଷ ତଳୁ ପୁରୁଣା ବନ୍ଧ ସବୁ ସଠିକ୍ ମରାମତି କରାଯାଇ ନାହିଁ। ଅନ୍ୟପକ୍ଷରେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରିବାର ପକ୍ଷପାତିତା ବ୍ଲକ ପ୍ରଶାସନ କରୁଥିବା ବେଳେ ବନ୍ୟାରେ ଘର ଭାଙ୍ଗିଥିବା ଲୋକଙ୍କୁ ମଧ୍ୟ ଘର ମିଳୁନାହିଁ। ଏହିପରି ସ୍ଥିତିରେ ପ୍ରତିବାଦ ସ୍ୱରୂପ ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ଦିଆଯାଇଛି।
ବନ୍ୟା ପରିଚାଳନାରେ ଯେଉଁଭଳି ଭାବରେ ଇଏ ବ୍ଲକ ପ୍ରଶାସନ ବିଫଳ ହେଲେ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ବନ୍ୟା 3 ଦିନ ଧରି ହେଲା ପରେ ପ୍ରଶାସନ ପହଞ୍ଚିବାରେ ବିଫଳ ହୋଇଥିଲା, ରିଲିଫରେ ଅନିୟମିତତା ହେଇଥିଲା ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି କୃଷକ ଭାଇମାନଙ୍କର, ଏପର୍ଯ୍ୟନ୍ତ ଆକଳନ କରାଗଲାନି।
ସମ୍ପଦ ଭାଇକି ଅନୁରୋଧ କରୁଛୁ, ଏ ଦାବିପତ୍ର ନିକଟକୁ ଆସନ୍ତୁ।
ଘର ଯାହାର ଭାଙ୍ଗି ଯାଇଛି ତାକୁ ପ୍ରଧାନମନ୍ତ୍ରୀ ଆବାସରେ ବଣ୍ଟନ କରାଗଲା ନାହିଁ। ଏସବୁକୁ ଲକ୍ଷ୍ୟ କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଏ କାର୍ଯ୍ୟକ୍ରମ ନ ହେବ, ୟାକୁ ଆହୁରି ଆନ୍ଦୋଳନ କରାଯିବ।
କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମିୟାବ ଟିଭି।